ନାୟକ ହତ୍ୟା ଘଟଣା ପରେ ଦିନ ଯେତିକି ଯେତିକି ଗଡୁଛି, ନୂଆ ନୂଆ ତଥ୍ୟ ସେତିକି ସେତିକି ସାମ୍ନାକୁ ଆସୁଛି। ସହଦେବ ମୃତ୍ୟୁ ପରେ ନ୍ୟାୟ ପାଇଁ ଅଡ଼ି ବସିଥିଲେ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ପ୍ରିୟ ପରିଜନ। ସବୁ ଦିଗକୁ ପୋଲିସ ତଦନ୍ତ କରି 5 ଅଭିଯୁକ୍ତଙ୍କୁ ଗିରଫ କଲା। କିନ୍ତୁ ଚର୍ଚ୍ଚା ହେଉଛି ସହଦେବଙ୍କ ମୃତ୍ୟୁ ପଛରେ ଜଣେ କିଏ ମାଷ୍ଟର ମାଇଣ୍ଡ ଲୁଚି ରହିଛି, ସେ ଏବେ ଫେରାର। ଆଉ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ହେଉଛନ୍ତି ସୁପାରି କିଲର। ସେ ଯାହା ବି ହେଉ, କିନ୍ତୁ ସବୁ ଘଟଣା ଘଟିବା ଆଗରୁ ସହଦେବକୁ ମାରିବା ପାଇଁ ବାରମ୍ବାର ଆସୁଥିଲା ଧମକପୂର୍ଣ୍ଣ କଲ୍, ଯେଉଁଥିରେ ତାଙ୍କୁ କୁହାଯାଉଥିଲା କି ତୋ ମୁଣ୍ଡ କାଟି ଆମେ ରାସ୍ତାରେ ଗଡ଼ାଇବୁ, ଖୁବ୍ ଶୀଘ୍ର ତୋତେ ରାସ୍ତାରୁ ହଟାଇଦେବୁ। ବାରମ୍ବାର ଏସବୁ ଧମକ ପରେ ସହଦେବ ସୋସିଆଲ ମିଡିଆରେ ଲାଇଭ୍ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଶୁଣନ୍ତୁ ଏହାକୁ ନେଇ କଣ କହିଥିଲେ ସହଦେବଙ୍କ ପରିବାର ଲୋକେ।
ଧମକ ଆସିଥିଲା ତାକୁ ଏବଂ କିଛି କିଛି ନୂଆ ନୂଆ ନମ୍ବରରେ ଫୋନ୍ ବି ଆସିକି ଧମକ ଦିଆହେଇଥିଲା ଯେ ତୋତେ ମାରିଦେବୁ, ଅଠେଇ ଦେବୁ, ତାକୁ ବିଭିନ୍ନ ପ୍ରକାର ଧମକ ଆସିଥିଲା। ଏବଂ ତାକୁ ବି ଫସାଇବା ପାଇଁକି ଷଡ଼ଯନ୍ତ୍ର କରି ତା ଘରେ ବି ପାଉଡ଼ର ଫାଉଡ଼ର ରଖିକି ତାକୁ ଫସାଇବା ଚେଷ୍ଟା କରୁଥିଲେ। ଏ ସବୁ ପ୍ରଶାସନ ଜାଣିଛି ଆଉ ସେ ନିଜେ ଯାଇକି ଡିସିଙ୍କ ପାଖରେ ଲିଖିତ ଅଭିଯୋଗ ବି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉ, ତାଙ୍କ ସ୍ତ୍ରୀ କହୁଥିଲେ ଗତକାଲି। ତ ସବୁ ଡାଟା ଅଛି, ଥାଇକି ବି ପୋଲିସ ଚୁପଚାପ, ତ କ'ଣ ପାଇଁ?
ଗୁରୁ ଲେଖା ପରେ ସବୁ ଡିସି ଫିସି ସବୁ ଜଣେଇଥିଲେ କି ମୋ ଜୀବନ ପ୍ରତି ବିପଦ, ଏମିତି ତାକୁ ପାଉଡ଼ର କେସ୍ରେ ବି ଫସାନ୍ତି। ସେ ସବୁ ଯାକ ଅଭିଯୋଗ କରନ୍ତି, ସାର୍ ମୋତେ ଏମିତି ପାଉଡ଼ର କେସ୍ରେ ଫସାନ୍ତି, ମୋତେ କେଉଁଠି ସେ ଘର ଯେଉଁଠି ଭଡ଼ା ନେଇକି ସାଇ ଛାଡ଼ିକି ବି ରହିଲା ବି, ସେଠି ବି ପୋଲିସ ରେଡ଼୍ ମାରିଲେ। ଏମିତି ତା ଜୀବନ ପ୍ରତି ଯେଉଁ ବିପଦ ବି ପଡ଼ିଲା, ସେ ଯେଉଁଟା ଜଣେଇଲେ, ପୋଲିସ ତା ପ୍ରତି କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଲେନି। ଏବେ ବର୍ତ୍ତମାନ ଯେଉଁ ମୁଖ୍ୟ ଆସାମୀ ଯିଏ ତାଙ୍କୁ ମର୍ଡ଼ର କରେଇଛନ୍ତି, ସିଏ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ଶୁଣିଲେ ତ ତାଙ୍କ ପରିବାର ଲୋକଙ୍କ କଥା। ସାଧାରଣରେ ପ୍ରଶ୍ନ, ଯଦି ସହଦେବକୁ ବାରମ୍ବାର ଏମିତି ଧମକ ଆସୁଥିଲା ଆଉ ସେ ପୋଲିସକୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ, ତେବେ ପୋଲିସ କାହିଁକି ଏହାକୁ ଗମ୍ଭୀରତାର ସହ ନେଲା ନାହିଁ? କାହିଁକି ଧମକ ଦେଉଥିବା ବ୍ୟକ୍ତି ଉପରେ କୌଣସି ଆକ୍ସନ ନିଆଗଲାନି? କାହିଁକି ପୋଲିସ ମିତ୍ରଙ୍କ କଥା ଶୁଣିନଥିଲା ଖୋଦ୍ ପୋଲିସ?
ପୋଲିସ ହେଲା ସାର୍ କହିଥିଲେ ବି ଢେଗର କିଛି ଅସୁବିଧା ହବ ନାହିଁ। ହେଲା କେମିତି ଅସୁବିଧା ହେଲା?
ସୁରକ୍ଷା ପାଇଁ ତା ଜୀବନ ବଞ୍ଚେଇବା ମାଗିବା ପାଇଁ ଯାଇଥିଲେ, ତା ଜୀବନ ସାର୍ ଦେଇଦେଲ। ସେତିକି ସାର୍ ଆପଣ ଜୀବନ ତାର ସାର୍ ସେଇ ଲୋକ ପାଖରେ ତା ଜୀବନ ଅଛି, ତାକୁ ଆମ ପାଖକୁ ଛାଡ଼ି ଦିଅ।
ଆମେ
ତାକୁ ଯେମିତି ସାର୍ କଲ ବଲ କରିକି ଖଣ୍ଡରେ ଆଣିଛନ୍ତି, ଆମ ପାଖକୁ ସାର୍ ଛାଡ଼ି ଦିଅ।
ଯଦି ଟିକିଏ ତାଙ୍କ କଥାକୁ ପୋଲିସ ଗୁରୁତର ସହ ନେଇଥାନ୍ତା, ହୁଏତ ଆଜି ସହଦେବ ଏ ଦୁନିଆରେ ଥାନ୍ତେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।